ଆରସିବି ମାଲିକ କିଏ? ଫାଇନାଲ ପୂର୍ବରୁ ଯାହାଙ୍କ ହାତରେ ଲାଗିଥିଲା 2200 କୋଟିର ଜ୍ୟାକପଟ୍। ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଆଇପିଏଲ୍ 2025ର ଫାଇନାଲ ଜିତି ନେଇଛି ଆରସିବି। ମଙ୍ଗଳବାର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ଏହି ଫାଇନାଲ ମୁକାବିଲାରେ ଆରସିବି ଇତିହାସ ରଚିବାରେ ସଫଳ ହୋଇଛି। ତେବେ ଏହି ସିଜନଟି 18ତମ ସିଜନ ଥିବାବେଳେ ବିରାଟ କୋହଲିଙ୍କୁ ତାଙ୍କର ଜର୍ସି ନମ୍ବର ମଧ୍ୟ 18। ଏଣୁ ଏହା ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ରହିଥିଲା। ଏମିତିରେ ଦଳ ବାଜିମାତ କରିବା ପରେ ତାର ମାଲିକ କିଏ ବୋଲି ପ୍ରଶ୍ନ ଉଠିଛି। କାରଣ ଆଇପିଏଲ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ସେ ପ୍ରାୟ 2200 କୋଟି ଟଙ୍କାର ଜ୍ୟାକପଟ୍ ମାରିଛନ୍ତି। ହଁ ଆଜ୍ଞା, ଏହା ଆଇପିଏଲ୍ର ପୁରସ୍କାର ରାଶିଠାରୁ ବି ବହୁତ ଅଧିକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ଆଉ କେହି ନୁହନ୍ତି, ବରଂ ଭାରତର ସବୁଠାରୁ ବଡ଼ ମଦ କମ୍ପାନୀ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍। ବର୍ତ୍ତମାନ କମ୍ପାନୀର ସିଇଓ ଓ ଏମ୍ଡି ପ୍ରବେଶ ସୋମେଶ୍ୱର। ବିଶେଷ କଥା ହେଉଛି ଯେ ପ୍ରାୟ 200 ବର୍ଷ ପୁରୁଣା ଏହି କମ୍ପାନୀ ବ୍ରିଟିଶ ରାଜ ସମୟରେ ମାଡ୍ରାସ ପ୍ରେସିଡେନ୍ସିରେ ପ୍ରତିଷ୍ଠିତ ହୋଇଥିଲା। ଏହା ଦେଶର ସବୁଠାରୁ ଶସ୍ତା ମଦ ମ୍ୟାକଡୋୱେଲ୍ସ। ବର୍ତ୍ତମାନ ୟୁଏସ୍ଏଲ୍ ଏକ ବିଦେଶୀ କମ୍ପାନୀର ଅଧୀନରେ ଅଛି। ପୂର୍ବରୁ ବିଜୟ ମାଲ୍ୟା ଏହି କମ୍ପାନୀକୁ ଚଲାଉଥିଲେ। ସେ ଆରସିବି କିଣିଥିଲେ। ପରେ ଏହି କମ୍ପାନୀ ଡିଆଜିଓ ହାତରେ ଆସିଥିଲା। ବର୍ତ୍ତମାନ ୟୁଏସ୍ଏଲ୍ ଦେଶର ସବୁଠାରୁ ବଡ଼ ମଦ କମ୍ପାନୀ। ଆଇପିଏଲ୍ 2025ର ଫାଇନାଲ ପୂର୍ବରୁ ଆରସିବି ମାଲିକ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ର ସେୟାର ପ୍ରାୟ 2% ବୃଦ୍ଧି ପାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ତଥ୍ୟ ଅନୁଯାୟୀ କମ୍ପାନୀର ସେୟାର 1.92%, ଅର୍ଥାତ୍ 29.75 ଟଙ୍କା ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଆଇପିଏଲ୍ ଫାଇନାଲ ପୂର୍ବରୁ କମ୍ପାନୀ ବହୁତ ରୋଜଗାର କରିଛି। Bureau report, ONT news.